ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଏବଂ ବ୍ଲକ ସଭାପତିଙ୍କୁ ଆନନ୍ଦପୁରରେ ସ୍ୱାଗତ ସମ୍ବର୍ଦ୍ଧନା ସହ ଡ୍ରାଇଭର ସଂଘର ଭୂମି ପୂଜନ ଶୁଭାରମ୍ଭ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ରାଜ୍ୟ ସଭାପତି କେନ୍ଦୁଝର ଯିବା ବାଟରେ ଆଜି ଘସିପୁରା ବ୍ଲକ ହସନପୁର ଟୋଲଗେଟ୍ ନିକଟରେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଓଡ଼ିଶା ଡ୍ରାଇଭର ସଂଘର ରାଜ୍ୟ ସଭାପତି ସୁମନ ଆଲଟ ଏବଂ ଆନନ୍ଦପୁର ସଂଘର ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଜା ବାଣ ଫୁଟାଇ ହସନପୁରଠାରେ ଏକ ନୂତନ ସଂଘ ଘର ନିର୍ମାଣ ପାଇଁ ଭୂମି ପୂଜା କରିଛନ୍ତି। ଏଥିସହିତ ବାରିଗାମା ଧନେଇପୀଠ ନିକଟରେ ଡ୍ରାଇଭରମାନେ ସ୍ୱାଗତ କରିବା ସହିତ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଏବଂ ବୀମାଭୁକ୍ତ କରି କରୋନା ଯୋଦ୍ଧାର ମାନ୍ୟତା ଦେବା ସହ କୋଭିଡ୍ ଟିକା ପ୍ରଦାନ କରିବା, ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସଂଘର ସଭାପତି ସୁମନ ଆଲଟ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ହିତ ସାଧନ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଘ ସବୁବେଳେ କାର୍ଯ୍ୟ କରିବ ବୋଲି ଆଜି ରାଜ୍ୟ ଡ୍ରାଇଭର ସଂଘର ସଭାପତି ସୁମନ ଆଲଟ ପ୍ରକାଶ କରିଛନ୍ତି।
ମୋ ନାଁ ସୁମନ ଆଲଟିଆ। ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ତ ବହୁତ ଅଛି। ସରକାର ତ ଆମ କଥା କିଛି ବୁଝୁନାହାନ୍ତି, କାହିଁକିନା ଆମେ ଗାଡ଼ି ଚଲେଇଲେ ଲୋକମାନଙ୍କୁ ଖାଇବା ଯୋଗାଡ଼ ହେଇପାରୁଛି, ପିନ୍ଧିବା ଯୋଗାଡ଼ ହେଇପାରୁଛି, ରହିବା ପାଇଁ ଘର ବି ଯୋଗାଡ଼ ହେଇପାରୁଛି। କିନ୍ତୁ ନା ଆମେ ସରକାର ଆମକୁ ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଦେଲେ, ନା ଆମ ପାଇଁ କିଛି ବ୍ୟବସ୍ଥା କଲେ, ନା ଆମ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଦେଲେ, ନା ଲାଇସେନ୍ସର ସମ୍ମାନ ନଦେଲେ। ଆମକୁ ତ ଦେଲେ ନାହିଁ, ନଦେଲେ ନାହିଁ, କିନ୍ତୁ ଲାଇସେନ୍ସକୁ ବି ସମ୍ମାନ ଟିକେ ଦେଲେ ନାହିଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଇଛି ଆଉ ସାରା ଓଡ଼ିଶା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ବୁଲିକିନା ଆମେ ମିଟିଂ ଯୋଜନା କରୁଛୁ ତ ସବୁ ଡ୍ରାଇଭର ଭାଇମାନେ କେମିତି ଏକଜୁଟ ହେଇପାରିବେ, ଏକତା ହେଇପାରିବେ, କାହିଁକିନା ସବୁ ଡ୍ରାଇଭର ଏକ ହେଲେ ହିଁ ହକ୍ ପାଇବାର ଗୋଟେ ଆଶା ଅଛି।
ମୁଖ୍ୟତଃ ଦାବି କ'ଣ ରହିଛି?
ଦାବି ଆମର ନିର୍ଦ୍ଧାରିତ ମୂଲ୍ୟ। ଆମେ ରାସ୍ତାଘାଟରେ ମରିଯାଉଛୁ, ଆମ ପାଇଁ ଇନ୍ସୁରାନ୍ସ, ତ ଫେରେ ଡ୍ରାଇଭର 60 ବର୍ଷ ପରେ ପେନସନ୍, ବହୁତ କିଛି ଦାବି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶରତଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ବ୍ଲକର ସଭାପତି। ଭାଇ, ଆମର ଆଜି ଦାବି ରହିଛି, ଆମେ ସବୁ ଭାଇମାନେ ଏକଜୁଟ ହେମୁ। ଆମ କଥା ସରକାର କିଛି ଶୁଣିଲା ନାହିଁ, କିନ୍ତୁ ଆମେ ଭାଇମାନେ ଏକଜୁଟ ହେଇକି ଆମ ଭାଇମାନଙ୍କୁ ସାହାଯ୍ୟ କରିମୁ। ସରକାରକୁ ଆମେ ଦେଖେଇ ଦେମୁ, ସରକାର କତିରୁ ଆମ ହକ୍ଟା ଆମେ ଛଡ଼େଇ ଆଣିମୁ। ସେ ସରକାର ଭାଇ ଆମର କାହିଁକି ଅନ୍ଧ ସରକାର ଶୋଇଛି, ସେ ଆମ କଥା ଶୁଣୁନି। ସେଥିପାଇଁ ତାଙ୍କୁ ଉଠେଇବା ପାଇଁ ଆମେ ସବୁ ଭାଇମାନେ ଏକଜୁଟ ହେଇକି ରାସ୍ତାକୁ ଆଜ୍ଞା ଆସିଛୁ ଆଜି।